ମ୍ୟାନେଜର ଗୟା ସାନ୍ତରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୟାଙ୍କୁ ଗିରଫ କଲା ଭିଜିଲାନ୍ସ। ଗୟାଙ୍କ ସହ ତାଙ୍କ ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ କରିଛି ଭିଜିଲାନ୍ସ। ଦୀର୍ଘ 72 ଘଣ୍ଟାର ରେଡ୍ ପରେ ଗୟାଙ୍କ ସମ୍ପତ୍ତି ଭିଜିଲାନ୍ସକୁ ତାଜୁବ କରିଛି।
ସରକାରୀ ବାବୁଙ୍କ ଆଖି ଖୋସା ସମ୍ପତ୍ତି। ଘର ଓ ବ୍ୟବସାୟ ପ୍ରତିଷ୍ଠାନରୁ ମିଳିଛି ନଗଦ 1 କୋଟି 6 ଲକ୍ଷ ଟଙ୍କା, 1 କିଲୋ 96 ଗ୍ରାମର ସୁନା, 7 କେଜି 500 ଗ୍ରାମ ରୂପା। କେବଳ ସେତିକି ନୁହଁ, 16ଟି ବ୍ୟାଙ୍କ ଆକାଉଣ୍ଟରେ ରହିଛି 4 କୋଟି 45 ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିବା ଇଡକଲ ଡେପୁଟି ମ୍ୟାନେଜର ଗୟା ସାମନ୍ତରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସକୁ ବି ତାଜୁବ କରିଛି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୁଆ କହିଛନ୍ତି, 35 ବର୍ଷର ଚାକିରି କାଳରେ ପ୍ରାୟ 10 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି ଗୟା। ଆୟଠାରୁ 290 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଗୟାଙ୍କର ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା ରହିଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 13ଟି ପ୍ଲଟ୍ ରହିଛି। ବିଦେଶ ଭ୍ରମଣ ସହିତ ପିଲାଙ୍କ ପାଠପଢ଼ାରେ ସେ ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୀର୍ଘ 76 ଘଣ୍ଟା ଧରି ଗୟାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ରେଡ୍ କରିବା ପରେ ଏସବୁ ତଥ୍ୟ ହାସଲ କରିଛି ଭିଜିଲାନ୍ସ ଟିମ୍।
ଗୋଲ୍ଡ ପାଖାପାଖି 1 kg 96 grams, silver 7 kg 500 grams, ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ। ତାଙ୍କର ଇଣ୍ଟ୍ରୋଗେସନ ପରେ ତାଙ୍କୁ ଆଜି ଗିରଫ କରାହେଇଛି। ସେଲ୍ ପୋଲିସ ଷ୍ଟେସନ ଭିଜିଲାନ୍ସର case number 11 under PC Act register କରାହେଇଛି।
ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଏ ବର୍ଷ ଭିଜିଲାନ୍ସ 270ଟି ମାମଲା ରୁଜୁ କରିଛି, ଯାହା ଭିତରେ 75ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଥିବାବେଳେ 15ଟି ଟ୍ରାପ୍ କରି ମାମଲା ରୁଜୁ ହୋଇଛି। 60ଟି ମାମଲା କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ବେଳେ ବିଗତ 5 ବର୍ଷରେ ଏହା ହେଉଛି ସର୍ବାଧିକ। 2022 ବର୍ତ୍ତମାନ ସୁଦ୍ଧା ମୋଟ 7 କୋଟି ନଗଦ ଟଙ୍କା ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 160 କୋଟିର ସମ୍ପତ୍ତି ସିଜ୍ କରିଛି ଭିଜିଲାନ୍ସ। ଆଉ 2022ରେ 87ଟି ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଯାହା 50%ରୁ ଅଧିକ।
2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 କେସେସ୍ ରଜିଷ୍ଟର ହେଇଛି, ଯେଉଁଥିରେ 75 ହେଉଛି disproportionate asset cases, 114 ହେଉଛି trap cases, rest are other corruption cases.
2021ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ କରିବାରେ ଦେଶରେ ପ୍ରଥମ ସ୍ଥାନରେ ଥିଲା ଓଡ଼ିଶା ଭିଜିଲାନ୍ସ। ଆସନ୍ତା 2023 ବର୍ଷ ପାଇଁ ମଧ୍ୟ ଭିଜିଲାନ୍ସ ଦୁର୍ନୀତିଖୋର ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କରିସାରିଛି। ବଡ଼ ବଡ଼ ଅଫିସରଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲାକୁ ପ୍ରାଥମିକତା ଦିଆଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଟେକ୍ନୋଲୋଜିର ବ୍ୟବହାର କରାଯାଇ ଡିଜିଟାଲ ମୋଡ୍ରେ ଦୁର୍ନୀତିଖୋରଙ୍କୁ ଟ୍ରାପ୍ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।